ଦୁର୍ଦ୍ଦାନ୍ତ ଅପରାଧୀ ମହମ୍ମଦ ସକିଲ୍‌ର ଆତ୍ମସମର୍ପଣ ଘଟଣା ସାମ୍ନାକୁ ଆସିଛି। ଜେଏମ୍‌ଏଫ୍‌ସି କୋର୍ଟରେ ଆତ୍ମସମର୍ପଣ କରିଛି ମହମ୍ମଦ ସକିଲ୍। ବ୍ୟବସାୟୀଙ୍କୁ ଅପହରଣ ଏବଂ ହତ୍ୟା ଉଦ୍ୟମ ଘଟଣାରେ ମଙ୍ଗଳାବାଗ ଥାନାରେ ହୋଇଥିଲା ମାମଲା। ପୂର୍ବରୁ ସକିଲ୍‌ର ସହଯୋଗୀ କାଦିରକୁ ଗିରଫ କରିଥିଲା ପୋଲିସ। ଯାହା ବଡ଼ ଖବର ସାମ୍ନାକୁ ଆସୁଛି ବର୍ତ୍ତମାନର ବଡ଼ ଖବର, ଦୁର୍ଦ୍ଦାନ୍ତ ଅପରାଧୀ ମହମ୍ମଦ ସକିଲ୍‌ର ଆତ୍ମସମର୍ପଣ। ଜେଏମ୍‌ଏଫ୍‌ସି କୋର୍ଟରେ ଆତ୍ମସମର୍ପଣ କରିଛି ମହମ୍ମଦ ସକିଲ୍। ବ୍ୟବସାୟୀଙ୍କୁ ଅପହରଣ, ହତ୍ୟା ଉଦ୍ୟମ ଘଟଣାରେ ମଙ୍ଗଳାବାଗ ଥାନାରେ ଏ ସମ୍ପର୍କିତ ମାମଲା ରୁଜୁ ହୋଇଥିଲା। ପୂର୍ବରୁ ସକିଲ୍‌ର ସହଯୋଗୀ କାଦିରକୁ ମଧ୍ୟ ପୋଲିସ ଗିରଫ କରିଥିଲା। ଏ ବାବଦରେ ଅଧିକ ଆଲୋଚନା ପାଇଁ କଟକରୁ ଯୋଡ଼ି ହେଉଛନ୍ତି କିରଣ କାନୁନଗୋ ଆମ ସହିତ। କିରଣ, ଦୁର୍ଦ୍ଦାନ୍ତ ଅପରାଧୀ ମହମ୍ମଦ ସକିଲ୍ ଅନେକ ଗୁଡ଼ିଏ ଘଟଣାରେ ତାର ସମ୍ପୃକ୍ତି ଚର୍ଚ୍ଚାକୁ ଆସିଛି ଏବଂ ବର୍ତ୍ତମାନ ଯଦି ଦେଖିବା ଜେଏମ୍‌ଏଫ୍‌ସି କୋର୍ଟରେ ଆତ୍ମସମର୍ପଣ କରିଛି ମହମ୍ମଦ ସକିଲ୍। କେମିତି ଦେଖୁଛନ୍ତି, କ'ଣ ଆତ୍ମସମର୍ପଣ ପରେ ତାର ପ୍ରତିକ୍ରିୟା ରହିଛି?
ଦେଖନ୍ତୁ, କୋର୍ଟରେ ଆଜି ସରେଣ୍ଡର ବା ଆତ୍ମସମର୍ପଣ କରିଛନ୍ତି ଗ୍ୟାଙ୍ଗଷ୍ଟର ମହମ୍ମଦ ସକିଲ ବା ଦୁର୍ଦ୍ଦାନ୍ତ ଅପରାଧୀ ମହମ୍ମଦ ସକିଲ। ମହମ୍ମଦ ସକିଲ ନାଁରେ 24ରୁ ଉର୍ଦ୍ଧ୍ୱ ମାମଲା ରହିଛି, ଯୋଉଥିରେ କି ତାର ଦାଦାବଟିଠୁ ଆରମ୍ଭ କରି ହତ୍ୟା ଘଟଣା ପର୍ଯ୍ୟନ୍ତ ମାମଲା ରହିଛି। ତେବେ ନିକଟରେ ଗତ ହୋଇଥିଲା, ଯୋଉଥିରେ କି ତାକୁ ପୁଲିସ ଖୋଜୁଥିଲା। ପୂର୍ବରୁ ତାଙ୍କ ସହଯୋଗୀ ଅବଦୁଲ କାଦିରକୁ ଗିରଫ କରିଛି 2 ଦିନ ତଳେ। ତେବେ ଘଟଣାକ୍ରମ ଯଦି ଆମେ ଦେଖିବା, ଜଣେ ବ୍ୟବସାୟୀଙ୍କୁ ଅପହରଣ କରି ମାଡ଼ ମାରିବା ଘଟଣାରେ ସକିଲ ନାଁରେ ହୋଇଥିଲା ମାମଲା ଏବଂ କାଦିର ଏବଂ ସକିଲର ମୋଟ 5 ଜଣ ସହଯୋଗୀଙ୍କ ନାମରେ ମାମଲା ହୋଇଥିଲା। ଯେହେତୁ ପାର୍ବଣ ଆରମ୍ଭ ହୋଇଯାଇଛି, ପୋଲିସର ଦୃଢ କାର୍ଯ୍ୟାନୁଷ୍ଠାନକୁ ଏଡାଇବାକୁ ଯାଇ ସକିଲ ଏଭଳି ଭାବେ ଆତ୍ମସମର୍ପଣ କରିଥିବା ଯାହା ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି। ସକିଲକୁ ଦୀର୍ଘ ଦିନ ହେଲାଣି ପୋଲିସ ଖୋଜୁଥିଲା ଏବଂ ସବୁଠାରୁ ବଡ କଥା ହେଲା, ପୋଲିସର ଯୋଉ ହାଜିରା ରହିଛି, ଥାନାରେ ଆସି ହାଜିରା ଦେବା, ସକିଲକୁ ମଧ୍ୟ ଡକରା ଯାଇଥିଲା, ସକିଲ ଆସିନଥିଲା। ଏଭଳିକି ସ୍ୱତନ୍ତ୍ର ଟିମ୍ ମଧ୍ୟ ଯାଇଥିଲା, ତାଙ୍କ ଘରେ ଖୋଜିକି ଆସିଥିଲା ସକିଲକୁ ଏବଂ ସକିଲ କଲିକତା ଫେରାର ହୋଇଯାଇଥିଲା। ପୋଲିସ ମଧ୍ୟ ତାଙ୍କ ପରିବାରକୁ ଧମକ ଦେଇ ଆସିଥିଲା ଯେ ସକିଲ ତୁରନ୍ତ ଥାନାରେ ହାଜର ହେବା ପାଇଁ। ସକିଲ ତାକୁ ଏଡାଇ ଯାଇକି ହାଜର ହୋଇନଥିଲା ଏବଂ 29 ତାରିଖ ଏଇଭଳି ଏକ ଅପରାଧ ଘଟାଇଥିଲା। ତେବେ ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ହୋଇଥିଲା, ଯେହେତୁ ପାର୍ବଣ ସମୟରେ ଗ୍ୟାଙ୍ଗଷ୍ଟର ସକିଲ ବାହାରେ ରହିବା ଏବଂ ଏଭଳି ଏକ ଘଟଣା ଘଟାଇବା ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ହେଇଥିଲା। ତେଣୁକରି ପୋଲିସ ତାକୁ ଗିରଫ କରିବା ପାଇଁ ଖୋଜୁଥିଲା ଏବଂ ବିଭିନ୍ନ ସ୍ଥାନରେ ଚଢାଉ ଜାରି ରଖିଥିଲା ଏବଂ ସେଇ ଗିରଫଦାରୀକୁ ଏଡାଇବା ଭୟରେ ସକିଲ ଆଜି ଜେଏମ୍‌ଏଫ୍‌ସି କୋର୍ଟରେ ଆତ୍ମସମର୍ପଣ କରିଛି। ବର୍ତ୍ତମାନ ତାର ଜାମିନ ଆବେଦନ ଖାରଜ ହେବାରୁ ତାକୁ ଚୌଦ୍ୱାର ଜେଲକୁ ପଠାଯିବ। ସବୁଠୁ ବଡ କଥା ହେଲା, ଯେତେବେଳେ ସକିଲ ନାଁରେ ମାମଲା ହେଲା, ସକିଲ ଏହା ଜାଣିପାରି ଫେରାର ହୋଇଥିଲା। ପୋଲିସ ତାକୁ କଲିକତା ଥିବା ଠାବ କରିବା ପରେ ତାଙ୍କ ପରିବାର ଲୋକ
କେତେ ଦିନ ଧରିକି ପୋଲିସ ରାଡାରରେ ଥିଲା ସକିଲ? କାରଣ ଆପଣ ଯେମିତି କହିଲେ, ଏକାଧିକ ଘଟଣାରେ ତାର ସମ୍ପୃକ୍ତି, ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀ ଆମେ କହିପାରିବା। ବର୍ତ୍ତମାନ ଗିରଫଦାରୀକୁ ଏଡ଼େଇବା ପାଇଁ ବା ଗିରଫଦାରୀରୁ ବଞ୍ଚିବା ପାଇଁ ସେ ନିଜେ ଆସି ଆତ୍ମସମର୍ପଣ କରିଛନ୍ତି। ଯେଉଁ ଧାରା ରହିଛି, ସେ ଧାରାରେ ଯେଉଁ ଦଣ୍ଡ ବ୍ୟବସ୍ଥା ରହିଛି, ଆତ୍ମସମର୍ପଣ ପରେ କିଭଳି ଭାବରେ ତାକୁ ଆଇନର ବାଟ ରହିଛି, ଯେଉଁ ପ୍ରକ୍ରିୟା ଦେଇକି ଯିବାକୁ ପଡ଼ିବ, ତାହା ତ ପରବର୍ତ୍ତୀ ପର୍ଯ୍ୟାୟ ସ୍ପଷ୍ଟ ହେବ। କିନ୍ତୁ କିରଣ, ଜାଣିବାକୁ ଚାହିଁବୁ ଯେ କେତେ ଦିନ ଧରିକି ସେ ପୋଲିସର ରାଡାରରେ ଥିଲା?
ଦେଖନ୍ତୁ, ଯେତେବେଳେ ସେ ୟା ପୂର୍ବରୁ ଜେଲରୁ ବାହାରିଥିଲା, ପୋଲିସ ତାପରେ କଡା ନଜର ରଖିଥିଲା। ସକିଲ ଆସିକି ପ୍ରଥମେ ଯେତେବେଳେ ଜେଲରୁ ବାହାରିଲା, ମଙ୍ଗଳା ଥାନାରେ ହାଜିରା ଦେଇକି କହିଥିଲା ଯେ ସେ କୌଣସି ଅପରାଧରେ ସମ୍ପୃକ୍ତ ରହିବନି, ତା ସମ୍ପୃକ୍ତି ତାର ରହିବ ନାହିଁ ବୋଲି। କିନ୍ତୁ କିଛି ଦିନ ପରେ ସେ ଯେହେତୁ ପେଶାଦାର ଅପରାଧରେ ଗଣିତ ଥିଲା ପୋଲିସର ହିଷ୍ଟ୍ରି ସିଟ୍ରେ, ପୋଲିସ ତାକୁ ବାରମ୍ବାର ହିଁ ତାକୁ କହିଥିଲା ଯେ କୌଣସି ପ୍ରକାର ଅପରାଧ ଘଟେଇବନି କିମ୍ବା ଅପରାଧ ଘଟାଇବାକୁ ଚେଷ୍ଟା କଲେ ପୋଲିସ ତାକୁ ଗିରଫ କରିବ ବୋଲି ଆଗରୁ ମଧ୍ୟ କହିସାରିଥିଲା। କିନ୍ତୁ ସକିଲ ତାକୁ ମାନି ନଥିଲା ଏବଂ ନିକଟରେ ଜଣେ ବ୍ୟବସାୟୀଙ୍କ ଗାଡିକି ସେ ନେଇଥିଲା ଭଡା ସୂତ୍ରରେ। ଭଡା ଦେବା ପରିବର୍ତ୍ତେ ତାଙ୍କୁ ଅପହରଣ କରିନେଇ ଏକ ବନ୍ଦ ଘରେ ରଖି ସକିଲ, କାଦିର ଏବଂ ଅନ୍ୟ 4 ଜଣ ମିଶି ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ, କିନ୍ତୁ ଏଭଳିକି ହତ୍ୟା ଉଦ୍ୟମ ମଧ୍ୟ କରିଥିଲେ। ତାକୁ ନେଇକି ସେ ବ୍ୟବସାୟୀ ଜଣକ ଆସି ମଙ୍ଗଳା ଥାନାରେ ଗତ 29 ତାରିଖ ଅଭିଯୋଗ କରିବା ପରେ ପୋଲିସ ଆହୁରି ଆକ୍ଟିଭ ହେଇଥିଲା। ଯେହେତୁ ପାର୍ବଣ ଅଛି, ସକିଲକୁ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ସକିଲ ନିହାତି ରୂପେ ଆହୁରି ଅନେକ ଅପରାଧ ଘଟାଇବ। ତେଣୁକରି ସକିଲକୁ ଗିରଫ କରିବା ପାଇଁ ପୋଲିସ ଆରମ୍ଭ କରିଥିଲା ଅଭିଯାନ। ସେଇ ଆକଳନରେ କାଦିରକୁ 2 ଦିନ ତଳେ ଗିରଫ କରିଥିଲା। ଏହା ଜାଣିପାରି ସକିଲ ଫେରାର ହେଇଥିଲା। ଆଜି ଅପରାହ୍ନରେ ବା ଆଉ କିଛି ସମୟ ଆଗରୁ ଜେଏମ୍‌ଏଫ୍‌ସି ସକିଲ ନିଜକୁ
ଆତ୍ମସମର୍ପଣ କରିଛି। ତେଣୁ ପରବର୍ତ୍ତୀ ପ୍ରକ୍ରିୟା, ଆଇନର ଯେଉଁ ପ୍ରକ୍ରିୟା ରହିଛି, ତାହା ତ ଜାରି ରହିବ। ଧନ୍ୟବାଦ ତମାମ ସୂଚନା ପାଇଁ। କିରଣ କାନୁନଗୋ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।